ତ୍ରିଷା, ତମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ହଁ।
ଗୋଟେ ଟଙ୍ଗ ଟ୍ୱିଷ୍ଟର ଏମିତି କହିବ, ଯୋଉଟା କି ମାନେ ତିନିଥର କହିବ, ଯେମିତି ଫମ୍ବଲ କରିବନି। କହିପାରିବ? କଲେ ଚକୋଲେଟ୍ ମିଳିବ।
କୋଉ ଚକୋଲେଟ୍ ଦବ?
ଦେବି ଆଉ।
କେତେ ଟଙ୍କିଆ?
ଦିଆହବ, ଦିଆହବ, କୁହ।
ନାଇଁ, ଆଗ କହିଲେ ଦେ କରିବି। ତମେ କହୁନ।
ନାଇଁ, ତାହେଲେ ଦିଆହବନି।
ନାଇଁ, କୁହ। କହୁନାହିଁ ତ, କହିବାକୁ ତ ତମକୁ ଡର ମାଡୁଛି। କି ଚକୋଲେଟ୍ ଦେବି ପଚାରିଲା, କି ଚକୋଲେଟ୍ ଦେବ କହୁନ।
ଦିଆହବ, ଡେରି ମିଲ୍କ ଦେବି ଆଉ, ହେଲା।
ଡେରି ମିଲ୍କ?
ହୁଁ।
ହଉ।
କୁହ।
କଣ କହିବି? କୋଉଟା କହୁନ।
ଯୋଉ ଶୁଣିଥିବ, ଆଳୁ 12 ପଣ ସାରୁ 12 ପଣ, ସେଇଟା କୁହ।
ଖାଲି ଆଳୁ 12 ପଣ ସାରୁ 12 ପଣ ତିନି ଥର କହିବି?
ନାଇଁ। ନାଇଁ, ପୁରା ଟୋଟାଲଟା କହିବ।
ଆଳୁ 12 ପଣ ସାରୁ 12 ପଣ, 12 12 ମିଶି 24 ପଣ, ସେଇଗୁଟା?
ହଁ।
ହଁ।
ହୁଁ।
ଥରେ ହେଇଗଲା।
ନା, ପୁରା କଣ୍ଟିନ୍ୟୁ।
କଣ୍ଟିନ୍ୟୁ ତିନି ଥର?
ହଁ।
ଏଟା ଟିକେ ଧରିବ। ଆଳୁ 12 ପଣ ସାରୁ 12 ପଣ, 12 12 ମିଶି 24 ପଣ ହେଲା। ଆଳୁ 12 ପଣ ସାରୁ 12 ପଣ, 12 12 ମିଶି 24 ପଣ। ଆଳୁ 12 ପଣ ସାରୁ 12 ପଣ, 12 ମିଶି 24 ପଣ ହେଇଗଲା। ଚକୋଲେଟ୍ କେମିତି ଦବ?
ନବୁ ଆଉ।
ପଳଉଛ କଣ? ଚକୋଲେଟ୍ ଦିଅ।